ଏବେ ନଜର ପକାଇବା ଆଜିର ଇତିହାସ ଉପରେ। ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ବୀର ସୁରେନ୍ଦ୍ର ସାଏ 1809 ଜାନୁଆରୀ 23ରେ ଜନ୍ମ ନେଇଥିଲେ। ସମ୍ବଲପୁର ନିକଟ କିଣ୍ଡା ଥିଲା ଏହି ମହାନ ପୁରୁଷଙ୍କ ଜନ୍ମସ୍ଥାନ। ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ମହାନାୟକ ସୁଭାଷ ଚନ୍ଦ୍ର ବୋଷ 1897 ଆଜିର ଦିନରେ ଜନ୍ମ ନେଇଥିଲେ। ଓଡ଼ିଶାର କଟକ ସହର ଥିଲା ତାଙ୍କ ଜନ୍ମସ୍ଥାନ। ନେତାଜୀଙ୍କ ବୀରତ୍ୱ, ଆଦର୍ଶ, ଯୋଗ୍ୟତାର ତାଲିକା ଅତ୍ୟନ୍ତ ଲମ୍ବା। ନେତାଜୀଙ୍କ ସ୍ମୃତିରେ ପ୍ରତିବର୍ଷ ଜାନୁଆରୀ 23 ତାଙ୍କ ଜନ୍ମତିଥିକୁ ଦେଶରେ ପରାକ୍ରମ ଦିବସ ଭାବେ ପାଳନ କରାଯାଇଥାଏ। 1977 ଜାନୁଆରୀ 23 ଭାରତୀୟ ରାଜନୈତିକ ଇତିହାସ ଅଧ୍ୟାୟରେ ଚିରଦିନ ପାଇଁ ଜୀବନ୍ତ ହୋଇ ରହିବ। ଏହି ଦିନ ଗୋଟିଏ ମଞ୍ଚରେ ହାତକୁ ହାତ ମିଳାଇଥିଲା ଏକାଧିକ ରାଜନୈତିକ ଦଳର ନାୟକ ଓ ମହାନାୟକ। ସବୁ ବିରୋଧୀଙ୍କୁ ଏକତ୍ରିତ କରି ଦେଶରେ ଆତ୍ମପ୍ରକାଶ କରିଥିଲା ଜନତା ପାର୍ଟି।